ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ ରାମପୁର ଫାଣ୍ଡି ହିଲଟପ୍ ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଗୋଟିଏ ବାଇକ୍ର ଯୁବକ ଗୁରୁତର ଆହତ ଥିବା ବେଳେ ଘଟଣା ଜାଗାରେ ପୋଲିସ ପହଞ୍ଚି ଯୁବକକୁ ହସ୍ପିଟାଲ ପଠାଇଥିଲେ। ଝାରସୁଗୁଡ଼ା ବାଇଲଜୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଫାୟାର ଅଡିଟ୍ ଓ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚିକିତ୍ସାଳୟର ମ୍ୟାନେଜର କୁମାର ଅଭିଷେକ ଓ ଆସିଷ୍ଟାଣ୍ଟ ଫାୟାର ଅଫିସର ରମେଶ ଚନ୍ଦ୍ର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ପୂର୍ଣ୍ଣାବସ୍ତିର ଜଣେ ଯୁବକ ସୋସିଆଲ ମିଡିଆରେ ଶିବଲିଙ୍ଗକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେବାରୁ ଝାରସୁଗୁଡ଼ା ବଜରଙ୍ଗ ଦଳ ଓ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଟାଉନ ପୁଲିସ ଉକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବଡ଼ମାଲ ଥାନା ଅନ୍ତର୍ଗତ ବୃନ୍ଦାମାଲ ଷ୍ଟେସନପଡ଼ାଠାରେ ରହୁଥିବା ବିଜୟ ପ୍ରେମା ନିଜ ଘରେ ଦେଶୀ ମଦ ବିକ୍ରି କରୁଥିବା ବେଳେ ବଡ଼ମାଲ ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରି 30ଟି ଦେଶୀ ମଦ ପାଉଚ ଜବତ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ହେବାକୁ ଥିବା ବ୍ରଜରାଜନଗର ଉପନିର୍ବାଚନକୁ ନିରପେକ୍ଷ ଏବଂ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଓ ଅନେକ ସ୍ଥାନକୁ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଏବଂ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ ବୁଲି ଦେଖିଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାନବାହନ ଚଳାଚଳରେ ଯାଞ୍ଚ ଚାଲିଛି ଏବଂ ଏହି ଯାଞ୍ଚ ସମୟରେ ଆରଟିଓ ପକ୍ଷରୁ 5,95,500 ଟଙ୍କା ଚାଲାଣ ଆଦାୟ ହୋଇଥିବା ସୂଚନା ମିଳିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ ବେଲପାହାଡ଼, ରେଙ୍ଗାଲି, ବ୍ରଜରାଜନଗର, ଓରିଏଣ୍ଟ ଥାନା ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିବା ନେଇ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.